ତେବେ ବଜେଟ୍ରେ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଖ୍ୟମନ୍ତ୍ରୀ ଯେହେତୁ ଯେନ୍ ପୁଷ୍ଟିକର ଆହାର ଯୋଗେ ଛୁଆକୁ ଅଣ୍ଡା ଦଉଛନ୍, ମାଛ ମାଂସ ଦଉଛନ୍, ପୁଷ୍ଟିକର ଲାଗି ଛୁଆକର ଲାଗି ସେ ଚିନ୍ତା କରୁଛନ୍, ମୁଇଁ ସେଥିର୍ ଲାଗି ବହୁତ ବହୁତ ଖୁସି ଅଛେ।
ଏହା ଫଳରେ ମାନେ ସ୍କୁଲକୁ ପିଲାମାନେ ଅଧିକା ମାତ୍ରାରେ ଆସିବେ ଆଉ ପାଠ ପଢ଼ିବା ପାଇଁ ଆଗ୍ରହ ବି କରିବେ। ଆମେ ବହୁତ ଖୁସି। ସେଇ ତରଫରୁ ମୁଁ ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ତାହା ଟିକେ ବୃଦ୍ଧି ହେବାକୁ ଭଲ ଭାବେ ଆଉ ଟିକେ ମଧ୍ୟାହ୍ନ ଭୋଜନ ହେବାର ସମ୍ଭାବନା ଅଛି, ଯାହାଦ୍ୱାରା ପିଲାମାନେ ସ୍କୁଲରେ ଉପସ୍ଥିତ ସଂଖ୍ୟା ବଢ଼ିବ ଆଉ ପାଠପଢ଼ାରେ ମଧ୍ୟ ସେମାନେ ମନ ଦେଇପାରନ୍ତି ବୋଲି ଆମେ ଆଶା କରୁଛୁ। ଆଉ ଯେଉଁ ଘୋଷଣା ସରକାର କରୁଛନ୍ତି, ତାହା ଏକ ପ୍ରଶଂସନୀୟ ଘୋଷଣା ଅଟେ।
ମଧ୍ୟାହ୍ନ ଭୋଜନ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ଏଥିପାଇଁ କି ପିଲାଙ୍କ ସଂଖ୍ୟା ବଢ଼ିବ ଆଉ ଆମେ ଏଥିପାଇଁ ବି ବହୁତ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛୁ। ଛାତ୍ରଛାତ୍ରୀମାନଙ୍କ ପାଇଁ 4 ଦିନ ଅଣ୍ଡା ଓ ମାଛ ମାଂସର ବ୍ୟବସ୍ଥା କରିଛନ୍ତି। ପୁଷ୍ଟିକର ଖାଦ୍ୟ ଯୋଗାଇବାର ବ୍ୟବସ୍ଥା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଇଭଳି ପଦକ୍ଷେପକୁ ଆମେ ଧନ୍ୟବାଦ ଜଣାଉଛୁ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଅଣ୍ଡା ଆଉ ମାଂସ ଆଉ ମାଛ ଦେବାର ବ୍ୟବସ୍ଥା କରିଛନ୍ତି। ଏହା ଏକ ଖୁସିର ଯୋଜନା।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। 4 ଦିନ ଅଣ୍ଡା ଓ ଅନ୍ୟ ଦିନ ମାଛ ମାଂସ ପାଇଁ ଯୋଜନା କରିଛନ୍ତି। ଏହାଦ୍ୱାରା ପୁଷ୍ଟିକର ଖାଦ୍ୟ ଖାଇପାରିବେ ଛାତ୍ରଛାତ୍ରୀ।
ନବରଙ୍ଗପୁରରେ ପିଲାମାନେ ଯାଉନଥିଲେ ସ୍କୁଲକୁ, ପ୍ରାୟତଃ ଯାଉନଥିଲେ, କିନ୍ତୁ ଏଇଟା ଯେଉଁ 4 ଦିନ ଅଣ୍ଡା ଆଉ ଅନ୍ୟ ଦିନ ମାନେ ମାଛ ଆଉ ଚିକେନ ଦେବା ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମର ବହୁତ ସାରା ଛାତ୍ରଛାତ୍ରୀ ଇଚ୍ଛୁକ ହେଉଛନ୍ତି ସ୍କୁଲ ଯିବା ପାଇଁ।